ଯଦି ତୁ କଣ ଏଇଠି ବସୁଛୁ, ବାଉ ସେଠି ସୋଫା ଉପରେ ମୁହଁ ଶୁଖେଇକି ବସୁଛନ୍ତି। ଘରେ କୁଣିଆ ମଧ୍ୟ ରୋଷେଇବାସ ହବ ନା ହବନି?
ମୁଁ କିଛି କରିବିନି ରୋଷେଇବାସ।
କଣ ପାଇଁ?
ତମ ଭାଉଜ ମୋ ସାଙ୍ଗରେ ଝଗଡା କରୁଛନ୍ତି।
ବୋଲେ ଭାଉ ଝଗଡ଼ା କରୁଛନ୍ତି, ତୁ କିଛି କହୁନୁ?
ନା।
ହେଲେ କଣ କରିବା?
ମୁଁ ତମ ଭାଉଜ ସାଙ୍ଗରେ ଆଉ ଚଳିପାରିବିନି।
ଭାଉ ସାଙ୍ଗେ ଚଳିପାରିବୁନି? ହେଲେ କଣ କରିବୁ? କିଛି ତ ଗୋଟେ ଉପାୟ ଥିବ ନା, ଏଇ ଜିନିଷଟା ହେଲେ ହବ। ଯିଏ ଯେମିତି ତାକୁ ନେଇ ଚଳିବାକୁ ପଡିବ ନା ନାଇଁ? ଘରେ ଦେଖୁଛୁ କୁଣିଆ ମଧ୍ୟ ଭର୍ତ୍ତି ହେଇଛନ୍ତି। ତମେ ଏ ଟାଇମରେ ସିଏ ସିଆଡେ ମୁହଁ ଶୁଖେଇଛି, ତୁ ଇଆଡେ ମୁହଁ ଶୁଖେଇଛୁ। ଏଇ ମୁହଁ ଶୁଖେଇକି ବଇଲେ ତ ରୋଷେଇ ଅଟୋମେଟିକ ହେଇଯିବ।
ମତେ ଏତେ କଥା କହିବା କିଛି ଦରକାର ନାହିଁ। ମତେ ନେଇକି ଆମ ବାପ ଘରେ ଛାଡ଼ିଦିଅ, ମୁଁ ରହିବିନି ଏଇଠି।
କୋଉଠିକି ଯିବୁ?
ମୁଁ ମୋ ବାପ ଘରକୁ ପଳେଇବି।
କେତେ ଦିନ?
ତମେ ଯୋଉ ପର୍ଯ୍ୟନ୍ତ ମତେ ନେଇକି ଅଲଗା ନ ରଖିଛ, ମୁଁ ସେ ପର୍ଯ୍ୟନ୍ତ ବାପ ଘରେ ରହିବି।
ତୁ ଯୋଉ ଅଲଗା ରହିବୁ ବୋଲି ଭାବୁନୁ, ସେଇଟା ତ ଏ ଜନ୍ମ ନାହିଁ କି ଆର ଜନ୍ମ କଥା ଭାବିବା ଦେଖିବା। ରହିବେ କେତେ ଦିନ ରହିବୁ ତୁ? 15 ଦିନ, 6 ମାସ, ବେଶୀରୁ ବେଶୀ ହେଲେ ବର୍ଷେ। ତାପରେ ସେଇ ବାପା ମା କଣ କହିବେ ତତେ? ଯେତେବେଳେ ସେ ତୋ ଭାଇଟା ବାହା ହେଇକି ଆସିବ ଭାଉଜଟେ, ସେତେବେଳେ ତତେ ବାହାର କରିଦେବ କି ନାଇଁ ଘରୁ? ସେତେବେଳେ ଖୁସି ଲାଗିବ ନା? ଗୋଟେ ଝିଅ ବାହା ହେଇ ସାରିଲା ପରେ ଶାଶୁ ଘରେ ହିଁ ଶୋଭା ପାଏ, ବାପ ଘରେ ନୁହଁ। ଛାଡ଼, ଯାହା ହେଲା ହେଲା। ବଡ ଭାଉଜ ମା ସମାନ। ମା ଯଦି ନ କହିବ କି ବାହାର ଲୋକ ଆସି କହିବ ନା? ଗରମ ପାଣି କୋଉଠି ଘର ପୋଡିଗଲାଣି। ହଁ, ଘରେ କୁଣିଆ ମୈତ୍ର ଯା ରୋଷେଇବାସ କରେ ଛାଡ଼େ।